ଦେଖନ୍ତୁ, ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ, ସମ୍ବିଧାନ ବଚାଓ ଯାତ୍ରା ଆଜି ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଯାହାଙ୍କର ଦେଶ ପାଇଁ, ଏ ଜାତି ପାଇଁ ଯାହାର ପରିଚୟ ମହାତ୍ମା ଗାନ୍ଧୀ, ଯାହାଙ୍କ ବାପୁ ନାଁରେ ସମସ୍ତେ ଜାଣିଛନ୍ତି, ଆଜି ଆଉ ଗାନ୍ଧୀ ନୀତିକୁ ପ୍ରଚାର ପ୍ରସାର କରୁନାହାନ୍ତି, ସେ ନାଥୁରାମ ନୀତିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି, ଯାହାଦ୍ୱାରା ଆଜି ସମ୍ବିଧାନକୁ ମାନିବାକୁ ବି ପ୍ରସ୍ତୁତ ନାହାନ୍ତି। ଯିଏ ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଦେଲେ, ଯାହାଙ୍କ ନୀତି ଆଦର୍ଶ, ଯାହାଙ୍କ ମାର୍ଗଦର୍ଶକ ଦେଶ ଆଗକୁ ବଢ଼ିଥିଲା, ଆଜି ତାଙ୍କ ବିଚାରଧାରାକୁ ପଛକୁ ରଖି ନାଥୁରାମଙ୍କ ବିଚାରଧାରା ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେପି, ଯେଉଁଥିପାଇଁ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଏ ସମ୍ବିଧାନର ତ୍ରାଣକର୍ତ୍ତା ହେଉଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର, ଯାହାଙ୍କ ଦ୍ୱାରା ଆଜି ଆମେ ଛିଡ଼ା ହେଇପାରୁଛୁ ଏଠି। ଆପଣମାନେ ଗଣମାଧ୍ୟମରେ ଚାକିରି କରି ଗଣମାଧ୍ୟମରେ କାମ କରିପାରୁଛନ୍ତି, କିଏ ନେତା ହେଇପାରୁଛନ୍ତି, କିଏ ସମ୍ବିଧାନ ଚାଲିପାରୁଛି, ସମସ୍ତେ ମୁଣ୍ଡ ଟେକି ଚାଲିପାରୁଛନ୍ତି, କାରଣ ବାବା ସାହେବ ଭୀମରାଓ ଆମ୍ବେଦକର ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। କିନ୍ତୁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସରକାର ଶାସନକୁ ଆସିଲା ପରେ ଶକ୍ତି ସତ୍ତା ବଳ ଅନ୍ଧ ହୋଇପଡ଼ୁଛି। ନିଜର ସରକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରିକି ଯେ ଏ ଦେଶର କଥା କୁହନ୍ତି, ଯେଉଁମାନେ ବିକାଶର କଥା କୁହନ୍ତି କି ସରକାରଙ୍କର କୁଶାସନ କଥା କହୁଛନ୍ତି, ତାଙ୍କ ମୁହଁକୁ ପୋଲିସ ସରକାରୀ ଏଜେନ୍ସି ଲଗେଇ ବନ୍ଦ କରାଯାଉଛି, ଜେଲରେ ଭର୍ତ୍ତିକି ଡରାଇ ଯାଉଛି, ମାଡ଼ ମରାଯାଉଛି, ହତ୍ୟା ପର୍ଯ୍ୟନ୍ତ କରାହେଇଯାଉଛି। ଏ ଦେଶ ସମ୍ବିଧାନ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସମ୍ବିଧାନ ବଚାଅ, ଜୟ ବାପୁ, ଜୟ ସମ୍ବିଧାନ, ଜୟ ଭୀମ।
ଭାଇ, ବିଜେପି ସରକାର ଯେତେବେଳେ ମାନେ ସମ୍ବିଧାନ ଯେ ଲେଖିଛି, ତାଙ୍କ ସମ୍ବିଧାନକୁ ଲିଭେଇ ବିଜେପି ଗୋଟେ ନୂଆ ସମ୍ବିଧାନ ଲେଖିବାକୁ ଚାହୁଁଛି।
ବିଜେପି ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛି, ଦେଶରେ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି, ଦେଶକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛି, ଯେଉଁଥିପାଇଁ ନୂଆ ସମ୍ବିଧାନ ଲେଖି ସମ୍ବିଧାନ ବଞ୍ଚେଇବାକୁ ଚାହୁଁଛି। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଯେଉଁ ସମ୍ବିଧାନ ଲେଖିଥିଲେ, ଯାହାଦ୍ୱାରା ଆଜି ବିଜେପି ସରକାରରେ ବସିଛି, ଯଦି ବିଜେପି ନିଷ୍ପତ୍ତି ନେଇପାରୁଛି, ସେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନୀତି ପାଇଁ, ତାଙ୍କ ସମ୍ବିଧାନ ପାଇଁ। ଆଜି ସମ୍ବିଧାନକୁ ପରିବର୍ତ୍ତନ କଲା କି ଯଦି ପାର୍ଲାମେଣ୍ଟରେ ଆଜି ଅମିତ ଶାହ ବିଜେପି କହିପାରୁଛନ୍ତି, ସେ ଅଧିକାର ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଛନ୍ତି। ସମ୍ବିଧାନ ବାଞ୍ଚିବାକୁ ଯେତେବେଳେ ଦେଶରେ ଗୋଟେ ରାବଣ ରାଜ୍ୟ ଚଳାଇବାକୁ ବିଜେପି ଆରମ୍ଭ କରିଛି, ରାମ ରାଜ୍ୟ ନାଁକୁ ଘୋଷଣା କରିଛି, ଯେଉଁଟା ଦେଶ ପାଇଁ ବିପଦ। ଏ ରାବଣ ରାଜ୍ୟ ଚଳାଇବାକୁ ଦିଆଯିବ ନାହିଁ। ଏ ଦେଶ ମାଟି କଂଗ୍ରେସର ଅବଦାନ, କଂଗ୍ରେସ ସେ ଦେଶକୁ ତିଆରି କରିଛି, ସ୍ୱାଧୀନ କରିଛି, ପୁଣି ଦେଶର ସୁରକ୍ଷା ପାଇଁ କଂଗ୍ରେସ ଆଗକୁ ଆସିଛି।
ଆଜ୍ଞା, ଏଇ ଯୋଉ ବିରୋଧ କରାଯାଉଛି, ଆଗାମୀ ଦିନରେ ମୋଦି ଓଡ଼ିଶା ଗସ୍ତ କରିବେ, ତାକୁ ବି ବିରୋଧ କରାଯିବ କି ସମ୍ବିଧାନକୁ?
ମୋଦି ଆସିବେ, ନିଶ୍ଚିତ ବିରୋଧ କରାଯିବ ଏବଂ ତାଙ୍କ ଆଗରେ କିଛି ଦାବି କରାଯିବ। ଆଜି ବିଭିନ୍ନ ପ୍ରକାର ଇସ୍ୟୁ ଦାବି ଆମେ ରଖିଛୁ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀମାନଙ୍କର ଇସ୍ୟୁ ଏବଂ ଓଡ଼ିଆ ଅସ୍ମିତା ସହିତ ଅଣ ଓଡ଼ିଆଙ୍କର ଶାସନ ଚାଲିଛି ଓଡ଼ିଶାରେ, ଓଡ଼ିଆ ପେଟକୁ ଲାତ ମାରୁଛନ୍ତି, ରୋଜଗାର, ଦରଦାମ, ବିଜୁଳି ପ୍ରତିଶ୍ରୁତି, ତାକୁ ନେଇକି ମୋଦି ଆଗରେ ନିଶ୍ଚିତ ଆମେ ଦାବି ଉପସ୍ଥାପନ କରିବୁ।
ଦେଖନ୍ତୁ, ଯେଉଁଭଳି କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ବିଧାନ ହତ୍ୟା କରିବାକୁ ଚେଷ୍ଟା କରୁଛି, ଲୋକମାନଙ୍କର ସମାନ ଅଧିକାରକୁ ଛଡ଼େଇ ଦେବାକୁ ଚେଷ୍ଟା କରୁଛି, ତ ସେଇ ବିରୁଦ୍ଧରେ ଆପଣ ବିଗତ ଦିନ ଦେଖୁଥିବେ ଓଡ଼ିଶାରେ କେଉଁଭଳି ମାଇନରିଟିମାନଙ୍କ ଉପରେ ଆକ୍ରମଣ ବଢ଼ିଯାଇଛି, ଆଇନ ଶୃଙ୍ଖଳା ବିଫଳ ହୋଇପଡ଼ିଛି, ଷ୍ଟୁଡେଣ୍ଟମାନେ କେଉଁଭଳି ହଇରାଣ ହେଉଛନ୍ତି, ଶିକ୍ଷକ ନାହାନ୍ତି, ପଦବୀ ଖାଲି ପଡ଼ିଛି। ତ ଏସବୁ ଅନ୍ୟାୟକୁ ନେଇକି ଆଜି ଆମେ ଗୋଟେ ମାର୍ଚ୍ଚ କରୁଛୁ। ଏଇଟାକୁ ଚେତେଇ ଦେବାକୁ ଚାହୁଁଛୁ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ, ଛାତ୍ର କଂଗ୍ରେସ ସମ୍ବିଧାନକୁ ସାଙ୍ଗରେ ଛେଡ଼ଛାଡ଼ କଲେ କେବେ ବି ଚୁପ୍ ବସିବନି, ଆଉ କେଉଁ ଯାଏଁ ବି ଯାଇପାରିବ।
ସମ୍ବିଧାନ ଗୋଟେ ବିଜେପି ନୂଆ ସମ୍ବିଧାନ ଲେଖିବା ପାଇଁ ଚାହୁଁଛି କି ସମ୍ବିଧାନ?
ସେ ଦୁଇ ପ୍ରକାର ପଲିଟିକ୍ସ କରୁଛନ୍ତି, ବୁଝିପାରୁଛନ୍ତି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ସେଇଟା ଆପଣମାନେ ଲୋକମାନେ ଭଲସେ ଜାଣିଛନ୍ତି, ଲୋକମାନେ ଭଲସେ ଜାଣି ବି ଯିବେ ଆଗକୁ।
କ'ଣ କ'ଣ ନେଇକି ମାର୍ଚ୍ଚ କରାଯାଉଛି ବିଜେପି?
ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ତାଙ୍କର ସେ ସବୁବେଳେ ଲୋକଙ୍କର ଇମୋସନକୁ ଖେଳନ୍ତି, ଏଇଟା ତାଙ୍କର ଏବେକା କଥା ନୁହେଁ। ସେ ସବୁବେଳେ ଲୋକଙ୍କର ଧର୍ମ, ଜାତି ଏସବୁ ସମ୍ବିଧାନକୁ ନେଇକି ଇମୋସନରେ ଖେଳନ୍ତି। ଆଉ ସିଏ ଯାହା ତ ସରକାର ଆସିବା ପୂର୍ବରୁ କୁହନ୍ତି, ସିଏ କେବେ କରନ୍ତିନି ଏ ଆଉ।
तो खुले तौर पर अपने मुंह से बयान दे रहे हैं। तो हमारा ये डिमांड है कि आरएसएस को बैन करा जाए और तुरंत मोहन भागवत को गिरफ्तार करा जाए और देश को संविधान को बचाने का काम एनएसयूआई ने जिम्मा ले लिया है। हम देश भर में छात्र छात्राओं को जागरूक करेंगे, उनके हक की लड़ाई को लड़ेंगे। बहुत बहुत धन्यवाद।